ସିମ୍ପଲ୍ ଇଣ୍ଟରେଷ୍ଟରେ ଆଜି ଆମେ କ'ଣ କରିବା ନା ଆଉ ପ୍ରୋବ୍ଲେମ୍ କିଛି ବନେଇବା। ଦେଖ, ପ୍ରୋବ୍ଲେମ୍ ବର୍ତ୍ତମାନ କ'ଣ ଆସୁଛି? A man deposited Rs ₹400 for 2 year and Rs 5500 for 4 year and Rs 1200 for the 6 year. He received 1020 as a total simple interest. The rate of the interest per annum. ଦେଖ, ଡାଟା କ'ଣ କହୁଛି କ୍ୱେଶ୍ଚନ୍। ଡାଟା ବର୍ତ୍ତମାନ କହୁଛି ଗୋଟେ ଲୋକ କି ପଇସା ଡିପୋଜିଟ୍ କରିଛି, ହେଲା। ଏଜ୍ୟୁମ୍ କର ବର୍ତ୍ତମାନ କେତେ ହେଉଛି ନା ପଇସା ଡିପୋଜିଟ୍ ହେଇଛି ନା କେତେ ଟଙ୍କା ଡିପୋଜିଟ୍ କରିଛି ନା କେତେ ଟଙ୍କା ନା 400 ଟଙ୍କା ବର୍ତ୍ତମାନ ଡିପୋଜିଟ୍ କରିଛି। ବର୍ତ୍ତମାନ କେତେ ବର୍ଷ ପାଇଁ ଡିପୋଜିଟ୍ କରିଛି ନା 2 ବର୍ଷ ପାଇଁ ଡିପୋଜିଟ୍ କରିଛି। 500 ପୁଣି କେତେ କରିଛି ନା 50 ଟଙ୍କା ଡିପୋଜିଟ୍ କରିଛି ନା କେତେ ବର୍ଷ ପାଇଁ ନା 4 ବର୍ଷ ପାଇଁ ଡିପୋଜିଟ୍ କରିଛି। ଏଣ୍ଡ 1200 ଟଙ୍କା ବର୍ତ୍ତମାନ କେତେ କରିଛି ନା 1200 ଟଙ୍କା ସେ କରିଛି, ଡିପୋଜିଟ୍ କରିଛି for the period of the 6 year। 6 ବର୍ଷ ପାଇଁ ବର୍ତ୍ତମାନ କିସ କରିଛି ନା ସେ ଡିପୋଜିଟ୍ କରିଛି। ଏମିତି କଲା ପରେ ସେ ଟୋଟାଲ ଇଣ୍ଟରେଷ୍ଟ ବର୍ତ୍ତମାନ କେତେ କହିଛି ନା ଇଣ୍ଟରେଷ୍ଟ ଟୋଟାଲ ବର୍ତ୍ତମାନ ପାଇଛି ୱାନ୍ ଜିରୋ କେତେ ହେଲା ନା 20। ଏତିକ ଟଙ୍କା ଇଣ୍ଟରେଷ୍ଟ ଯଦି ପାଇଛି, the rate of the interest per annum ବର୍ତ୍ତମାନ ପଚାରିଛି ସୁଧର ହାରଟା କେତେ। ସୁଧର ହାର ମାନେ ଏ ଜାଗାରେ ଏଜୁମ୍ କର ଇଏ ହେଲା କେତେ ନା ଆର୍ ହେଲା ଆର୍। ବର୍ତ୍ତମାନ ଦେଖ, ରେଟ୍ ଅଫ୍ ଇଣ୍ଟରେଷ୍ଟଟା କ'ଣ କିଛି କହିନାହିଁ, ତାହେଲେ ଏଠି ବି ରେଟ୍ ଅଫ୍ ଇଣ୍ଟରେଷ୍ଟ ଆର୍, ଏଠି ବି ଆର୍, ଏଠି ହେଲା କେତେ ନା ଆର୍। ଏଜୁମ୍ କର ଏଇ କଣ୍ଡିସନରେ ଯେଉଁଟା ଆଇ ଅଛି, ଇଏ ଏ ଜାଗାରେ ଇଣ୍ଟରେଷ୍ଟ I1 ପାଇଛି, ଏଠି I2 ପାଇଛି, ଏଠି କେତେ ପାଇଛି ନା I3 ପାଇଛି, ହେଲା ଠିକ୍। ଏବେ ଦେଖ, ମୁଁ ଯେତେବେଳେ ଏଇ ଟାଇପ୍ର ପ୍ରୋବ୍ଲେମ୍ ପଡ଼ିବ, ଏ ପ୍ରୋବ୍ଲେମକୁ ତୁମମାନେ କ'ଣ କରିବ ନା ଟେବୁଲ୍ ମେଥଡ଼ରେ ସଲ୍ଭ କରିବ, ଯେମିତି ମୁଁ କରୁଛି ନା। କେତେବେଳେ ଟେବୁଲ୍ ମେଥଡ଼ରେ ସଲ୍ଭ ହେବ ନା ଯେତେବେଳେ ଦେଖିବ ପ୍ରିନ୍ସିପାଲ ମଲ୍ଟି ଭେରି କରି ଯାଉଥିବ, ହେଲା ଠିକ୍। ଟାଇମ୍ ରେଟ୍ ଅଫ୍ ଇଣ୍ଟରେଷ୍ଟ ଯେତେବେଳେ ଏମିତି ସବୁ ଭେରି କରି ଯାଉଥିବେ, ସେଇ ଜାଗାରେ ତୁମେ କ'ଣ କରିବ ନା ପ୍ରୋବ୍ଲେମଟାକୁ ଟେବୁଲାର ମେଥଡ଼ରେ ସଲ୍ଭ କରିବା ପାଇଁ ଚେଷ୍ଟା କରିବ। ଦେଖ କେମିତି ସଲ୍ଭ କରୁଛି। ଏବେ ଦେଇଛି କ'ଣ? 400 ଟଙ୍କା, 2 ବର୍ଷ, ସୁଧର ହାର ଆର୍, ସୁଧ ହେଲା I1। 550 ଟଙ୍କା, 4 ବର୍ଷ, ସୁଧର ହାର ଆର୍, ଇଣ୍ଟରେଷ୍ଟ ହେଲା I2। 1200 ଟଙ୍କା, 6 ବର୍ଷ, ସୁଧର ହାର ହେଲା ଆର୍, ଇଣ୍ଟରେଷ୍ଟ କେତେ ହେଲା ନା I3। ବର୍ତ୍ତମାନ ଆମର କଥା ଅଟକିଲା କାହା ପାଖରେ ନା rate of interest is equal to how much। A question exam ପାଇଁ ବହୁତ ଭାଇଟାଲ ଜିନିଷ। ଏକ୍ଜାମରେ ବାରମ୍ବାର ଏ କ୍ୱେଶ୍ଚନ୍ କ'ଣ କରୁଛି ନା ପକାଉଛି। ଦେଖ ସଲଭିଂ କେମିତି କରିବ। I total is equal to ବର୍ତ୍ତମାନ ଏବେ କହିପାରିମି କେତେ ଅଛି ନା I total is equal to କେତେ? I1 plus I2 plus କେତେ ହେଲା ନା I3। ଦେଖ, ପ୍ରୋବ୍ଲେମ୍ ଏଇ ଜାଗାରୁ ସଲ୍ଭ ହେବ, ମନେ ରଖିଥାଅ। ଯଦି ତୁମକୁ ଇଣ୍ଟରେଷ୍ଟ କୌଣସି କଣ୍ଡିସନରେ ଯୋଗ ହେଲା କିମ୍ବା ଇଣ୍ଟରେଷ୍ଟ କୌଣସି କଣ୍ଡିସନରେ ବିୟୋଗ ହେଲା, ଏ ପ୍ରୋବ୍ଲେମ୍ ସଲ୍ଭ କରିବାର ବହୁତ ବଢ଼ିଆ ବାଟ ହେଉଛି ଫାର୍ଷ୍ଟ ଆଗେ ତୁମେ ଆଇ ଲେଖ। I is equal to କେତେ ନା P into T into R divide by କେତେ କର ନା 100 କର। ଏତିକ ଜିନିଷ କରିସାରିଲା ପରେ ଟେବୁଲ୍ ସହିତ କମ୍ପାରିଜନ୍ କର। ଟେବୁଲ୍ ସହିତ କମ୍ପାରିଜନ୍ କର ନା କ'ଣ କମ୍ପାରିଜନ୍ କରିବି? ଦେଖ, I1, I2, I3। ବର୍ତ୍ତମାନ I1, I2, I3 ବର୍ତ୍ତମାନ ଯୋଗ କରିବି। ଆଇ ଦେବ କିଏ? ଏଇମାନେ ଦେବେ। ଫାର୍ଷ୍ଟ ଆଗେ ଦେଖ ଏଥିରେ କମନ୍ କିଏ ଅଛି। କମନ୍ 100 ତ ଗୋଟେ ଡେଫିନେଟଲି କମନ୍ ଅଛି। କମନ୍ କେମିତି ଜାଣିବା ନା ସବୁଥିରେ ସମାନ ଅଛି। ଆଉ ଗୋଟେ କମନ୍ କିଏ ଅଛି ନା ଆର୍ ଗୋଟେ କମନ୍ ଅଛି। ତେବେ ଏଥିରେ କମନ୍ କେତେ ଆସିଗଲା? ଆର୍ ଡିଭାଇଡ୍ ବାଇ 100 କେତେ ଆସିଛି ନା କମନ୍ ଆସିଲା। ଦେଖ ପ୍ରୋବ୍ଲେମ୍ କେମିତି ସଲ୍ଭ କରିମି। ତାହେଲେ ଏବେ ଲେଖିପାରିବି 1020 is equal to common କେତେ ଆସିଲା? ଆର୍ ଡିଭାଇଡ୍ ବାଇ କେତେ ଆସିଲା ନା 100। ନେକ୍ସଟ ବର୍ତ୍ତମାନ ମଲ୍ଟିପ୍ଲିକେସନ୍ କେମିତି କରିମି ନା ପ୍ରିନ୍ସିପାଲ ସହିତ ଟାଇମଟାକୁ ବର୍ତ୍ତମାନ କ'ଣ କରିବି? ମଲ୍ଟିପ୍ଲିକେସନ୍ କରିବି, ତାପରେ ଯୋଗ କରିବି। ତାହେଲେ ଏବେ ମଲ୍ଟିପ୍ଲିକେସନ୍ କେଉଁମାନେ ହେବେ ନା ଏଇମାନେ ସବୁ ମଲ୍ଟିପ୍ଲିକେସନ୍ ହେବେ, ହେଲା ଠିକ୍। ବାସ୍, ତାପରେ କ'ଣ କରିବି ନା ତାକୁ ଯୋଗ କରିବି। ମଲ୍ଟିପ୍ଲିକେସନ୍ କର, ତାହେଲେ 4 ଦୁନେ କେତେ ଆସିଲା ନା 800। ଏଟା ବର୍ତ୍ତମାନ କେତେ ଆସୁଛି? 550 ଗୁଣନ 4। ଯଦି 500ଟା ଚାରିଟା 500 ଟଙ୍କିଆ, ତାହେଲେ କେତେ ହେଲା? 2000। ଇଏ ହେଲା କେତେ ନା 50 ଟଙ୍କିଆ ଚାରିଟା, 200। ତାହେଲେ ବର୍ତ୍ତମାନ କେତେ ଆସିଲା ନା ଡେଫିନେଟଲି କେତେ ଆସିଲା ନା 2200। ଇଏ 12 ଗୁଣନ 6, 12 6 କେତେ ହେଲା ନା 7200। ଇଏ ଆସିଲା କେତେ? 7200। ଏବେ ଜାଣିଛ ଡେଫିନେଟଲି ଏମାନେ ଯୋଗ ହେବେ। ଏବେ ଯୋଗ କରିଦିଅ, 0 0 ବର୍ତ୍ତମାନ ଯୋଗ ହେଇଗଲା। 8 2 10, 2 12, 2 ହାତେ କେତେ ହେଲା? 1, 7 1 8, 8 2 କେତେ ଆସିଲା? 10। ତାହେଲେ ବର୍ତ୍ତମାନ କେତେ ଆସିଲା ନା 10200। ତାହେଲେ କ୍ୟାସ୍ କେତେ ଆସିଲା ନା 102 କେତେ ଆସିଲା ନା 00। କାମ ବର୍ତ୍ତମାନ କମ୍ପ୍ଲିଟ୍। କାହିଁକି ନା ଏଇଟା ହେଲା ସମେସନ୍। ତାହେଲେ ଡେଫିନେଟଲି ଏଇଟା ଯେଉଁଟା ଆସିଲା ଇଏ କିସ ହେଉଛି ନା ସମେସନ୍। ଏବେ ସିମ୍ପ୍ଲିଫିକେସନ୍ କର। ସିମ୍ପ୍ଲିଫିକେସନ୍ କେମିତି କରିବ ନା ସିମ୍ପ୍ଲିଫିକେସନ୍ ବର୍ତ୍ତମାନ କେତେ ଅଛି ନା P T into R divide by ବର୍ତ୍ତମାନ କେତେ ଆସୁଛି ନା 100, ହେଲା ଠିକ୍। ଏବେ ତୁମକୁ ସିମ୍ପ୍ଲିଫିକେସନ୍ କରିବାର ଅଛି। ତାହେଲେ ବର୍ତ୍ତମାନ କ୍ୟାସ୍ କେତେ ଆସିଲା ନା 10, କ୍ୟାସ୍ କେତେ ଆସୁଛି ଦେଖ, 1020 is equal to R divide by 100। A summation କେତେ ଆସିଲା? 102 କେତେ ଆସୁଛି ନା 00। ଦେଖ, ଦୁଇଟା ଶୂନ ଦୁଇଟା ଶୂନ କାଟିଦିଅ। କାଟି ସାରିଲା ପରେ ବର୍ତ୍ତମାନ ଇଏ କାଟିବ, କାଟିଲା ପରେ 10। ତାହେଲେ rate of interest is equal to R is equal to କେତେ ଆସିଲା? 10। ତାହେଲେ ଏବେ ଡେଫିନେଟଲି କହିପାରିବି R is equal to rate of interest equal to 10% କେତେ ଆସୁଛି ନା ପର୍ କେତେ ଆସିଲା ଏନମ୍। ତେବେ ସୁଧର ହାର ବର୍ତ୍ତମାନ କେତେ ଆସିବ ଏଇ ପ୍ରୋବ୍ଲେମରେ ନା 10% ଆସିବ। ଦେଖ, ଏ ପ୍ରୋବ୍ଲେମ୍ ବହୁତ ଭାଇଟାଲ ପ୍ରୋବ୍ଲେମ୍, ଏକ୍ଜାମରେ କ୍ୱେଶ୍ଚନ୍ ଆସୁଛି। ଆଉ ୟାକୁ ଠିକ୍ ଏମିତି ତୁମେ ସଲ୍ଭ କରିବା ପାଇଁ ଟେବୁଲାର ମେଥଡ଼ରେ ସଲ୍ଭ କରିବା ପାଇଁ ଚେଷ୍ଟା କରିବ, ଦେଲେ ପ୍ରୋବ୍ଲେମ୍ ବହୁତ ଇଜିଲି କ'ଣ ହେବ ନା ସଲ୍ଭ ହେଇଯିବ ୱିଥ୍ ଜିରୋ ଏରରରେ। ନେକ୍ସଟ ଦେଖ, ଆଉ ଗୋଟେ କ୍ୱେଶ୍ଚନ୍ ବର୍ତ୍ତମାନ ବନେଇବା।
ଦେଖ, କ୍ୱେଶ୍ଚନ୍ କ'ଣ କହୁଛି? A person invested money in the three different scheme for 6 year, 10 year and 12 year at 10%, 12% and 15% simple interest. At the completion of the each scheme, he get same interest. The ratio of his investment. କଥା ଦେଖ, ବର୍ତ୍ତମାନ କ'ଣ କରିବା? ଫାର୍ଷ୍ଟ ଆଗେ କ୍ୱେଶ୍ଚନ୍ ପାଇଁ ଆମେ କ'ଣ କରିବା? ଆଗେ ଡାଟା କରିବା। ଫାର୍ଷ୍ଟ ଦେଖ, ଠିକ୍ ଅଛି, a person invested money in the ବର୍ତ୍ତମାନ ଥ୍ରୀ ଡିଫରେଣ୍ଟ ସ୍କିମ୍। ବର୍ତ୍ତମାନ ଗୋଟେ ଲୋକ କିସ କରିଛି ନା ତିନିଟା ସ୍କିମ୍ରେ ପଇସା ଇନଭେଷ୍ଟମେଣ୍ଟ କରିଛି। ତାହେଲେ ଏ ଜାଗାରେ ଡେଫିନେଟଲି କିସ ହେବ ନା ପ୍ରିନ୍ସିପାଲ ଡିଫରେନ୍ସ ହେଇଯିବ, ମାନେ ଡିଫର କରିବ। ତାହେଲେ ଏଜ୍ୟୁମ୍ କର ପି, ଏଜ୍ୟୁମ୍ କର ଏଇ ଜାଗାରେ ଯେଉଁ ପଇସା ଇନଭେଷ୍ଟମେଣ୍ଟ କରିଛି ସିଏ ହେଲା କେତେ ନା ବର୍ତ୍ତମାନ ଏଇ ଜାଗାରେ ଯେଉଁଟା ସେ ହେଲା ଏ ଟଙ୍କା, ଏଇ ଜାଗାରେ ଯେଉଁ ଟଙ୍କା ଇନଭେଷ୍ଟମେଣ୍ଟ କରିଛି ସେ ହେଲା ବି ଟଙ୍କା, ଏଇ ଜାଗାରେ ଯେଉଁ ଟଙ୍କା ଇନଭେଷ୍ଟମେଣ୍ଟ କରିଛି ସେ ହେଲା କେତେ ନା ସି ଟଙ୍କା। ଇଏ ହେଲା ପ୍ରିନ୍ସିପାଲ। କାହିଁକି ନା ସିମ୍ପଲ୍ ଇଣ୍ଟରେଷ୍ଟରେ ପ୍ରୋବ୍ଲେମ୍ ସଲ୍ଭ କରିବା ମାନେ PTR divide by ସେଇଟା ହେଉଛି କ'ଣ ନା ସବୁଠୁ ଭାଇଟାଲ ଜିନିଷ। ହଉ, ତାପରେ କ'ଣ କହିଛି? 6 year, 10 year and କେତେ ଅଛି ନା 12 ଇୟର୍। ବର୍ତ୍ତମାନ ଟାଇମ୍ଟା କେତେ ରହିଲା ନା 6 ଇୟର୍, ତାପରେ ନେକ୍ସଟ ଦେଇଛି କେତେ ନା 10 ଇୟର୍, ତାପରେ ବର୍ତ୍ତମାନ କେତେ ଦେଇଛି ନା 12 ଇୟର୍ ପର୍ଯ୍ୟନ୍ତ ସେ ଇନଭେଷ୍ଟମେଣ୍ଟ କରିଛି at a rate of 10, 12 and 15%। ସୁଧର ହାର ବର୍ତ୍ତମାନ କେତେ ଦେଇଛି? 10%, 12%, ଆଉ ନେକ୍ସଟ ବର୍ତ୍ତମାନ ଦେଲା କେତେ ଜିନିଷ ନା 15% ପର୍ ଏନମ୍ରେ ସେ କ'ଣ କରିଛି ନା ଇନଭେଷ୍ଟମେଣ୍ଟ କରିଛି। ବାସ୍। At the completion of the each scheme, ପ୍ରତ୍ୟେକ ସ୍କିମ୍ ସରିଗଲା ପରେ ପରେ he gets same interest. ବର୍ତ୍ତମାନ ସେ କ'ଣ କରିଛି ନା ଇଣ୍ଟରେଷ୍ଟ ସମାନ ପାଇଛି। ତାହେଲେ ଇଣ୍ଟରେଷ୍ଟ ସମାନ ପାଇଛି ମାନେ ଏଇ ଜାଗାରେ କେତେ ହେଲା I, ଏଜୁମ୍ କର ଏଠି ହେଲା I1, ଏଠି ହେଲା କେତେ I2, ଏଠି ହେଲା କେତେ ନା I3। ସେ କ'ଣ କରିଛି ନା ଇଣ୍ଟରେଷ୍ଟ କ'ଣ କରିଛି ନା ପାଇଛି। ସେ କହିଛି ସବୁ ଜାଗାରେ କ'ଣ ହେଉଛି ନା ଇଣ୍ଟରେଷ୍ଟ ସମାନ। ତାହେଲେ କଣ୍ଡିସନ କ'ଣ ଦେଲା ନା I1 is equal to କେତେ ହେଲା, I2 is equal to କେତେ ହେଲା ନା I କେତେ ହେଲା ନା 3। ଯଦି ଏତିକ ହେବ, ମାଗିଛି ratio his investment is, ସେ ଯେଉଁ ଟଙ୍କା ଇନଭେଷ୍ଟମେଣ୍ଟ କରିଛି ତା ରେସିଓ କେତେ। ଏହାର ଅର୍ଥ କି ନା ଏ ଅନୁପାତ ବି ଅନୁପାତ କେତେ ହେଲା ସି ହେଲା, ଠିକ୍। ତାହେଲେ A is to B is to ସିର ବର୍ତ୍ତମାନ ଭ୍ୟାଲ୍ୟୁ କେତେ ମାଗିଛି। କାହିଁକି ନା ଏ ବି ସି ହେଉଛି କ'ଣ ନା ତିନିଟା ସ୍କିମ୍ର ଯେଉଁ ପଇସା ଇନଭେଷ୍ଟମେଣ୍ଟ ହେଇଛି। ଦେଖ, ଏ ପ୍ରୋବ୍ଲେମ୍ କେମିତି ସଲ୍ଭ କରିବା। ବର୍ତ୍ତମାନ ଦେଖ, ସଲ୍ଭ କେମିତି ଅଛି ନା I1 is equal to I2 is equal to I3। କୌଣସି କଣ୍ଡିସନରେ I ଯୋଗ ହଉ କିମ୍ବା I ବିୟୋଗ ହଉ କିମ୍ବା I equal ହଉ, ଫାର୍ଷ୍ଟ ଆଗେ ତୁମେ କ'ଣ କରିବ ନା ଆଇର ଫର୍ମୁଲା ଲେଖିବ। I is equal to କେତେ ନା P into T into R divide by କେତେ ହେଲା ନା 100। ଏତିକ ଜିନିଷ ସରିଲା ପରେ ଟେବୁଲ୍ ସହିତ କମ୍ପାରିଜନ୍ କରିବ। ନା କେମିତି କମ୍ପାରିଜନ୍ କରିବ? ଦେଖ, କମନ୍ କିଏ ଅଛି। ଦେଖ, ସବୁଥିରେ ବର୍ତ୍ତମାନ କମନ୍ 100, ସବୁଥିରେ ବର୍ତ୍ତମାନ କମନ୍ କେତେ ଅଛି ନା 100। ଆଉ ନେକ୍ସଟ ଦେଖ, ଆଉ କିଛି କମନ୍ ଅଛି କି? ଆଉ କିଛି କମନ୍ ଅଛି? ସବୁଟା ସମାନ ନା ଆଉ କିଛି କମନ୍ ନାହିଁ। ତେଣୁ କେବଳ କମନ୍ ଗୋଟେ ଜିନିଷ ଅଛି, ସିଏ କଥା ଆସିଲା 100। ଯଦି ଲାଗିଲା 100 କମନ୍, ବର୍ତ୍ତମାନ ସବୁଗୁଡ଼ା ଇକ୍ୱାଲ୍ ହେଇକି ଅଛନ୍ତି, ବର୍ତ୍ତମାନ 100ଟାକୁ କ'ଣ କର? କାଟିଦିଅ। କାଟି ସାରିଲା ପରେ ପି ସହିତ ଟି ସହିତ ଆର୍ କ'ଣ ହେବ? ମଲ୍ଟିପ୍ଲିକେସନ୍। ଏହାର ଅର୍ଥ ଏଇ ତିନିଟା ଯାକ କ'ଣ ହେବେ ନା ପରସ୍ପର ସହିତ ମଲ୍ଟିପ୍ଲିକେସନ୍ ହେଇକି କ'ଣ ହେବେ ନା ଇକ୍ୱାଲ୍ ହେବେ। ତାହେଲେ ବର୍ତ୍ତମାନ କେତେ ହେଲା ନା ଏ ଇଣ୍ଟୁ 6 ଇଣ୍ଟୁ କେତେ ହେଲା 10 is equal to B into କେତେ ହେଲା 10 ଇଣ୍ଟୁ କେତେ ହେଲା ନା 12 is equal to C into 12 into କେତେ ହେଲା ନା 15। ସରିଗଲା। ବର୍ତ୍ତମାନ ଏ ବି ସିର ରେସିଓ ବର୍ତ୍ତମାନ ବାହାର କରିବି। ଏବେ ଦେଖ, ବର୍ତ୍ତମାନ ୟାକୁ କାଟିବା। ୟାକୁ କେତେରେ କାଟିବା? ଦେଖ, 6ରେ ବର୍ତ୍ତମାନ କାଟ, 6ରେ କାଟ। 6ରେ କାଟିଲେ କେତେ ହେଉଛି? 6 ଦୁନେ କେତେ ଆସିଲା? 12। 6ରେ କାଟ, 6 ଦୁନେ କେତେ ଆସିଲା ନା 12। ନେକ୍ସଟ 2ର କାଟ, 2ର କାଟିଲେ 5, 2 2 କ୍ୟାନସେଲ୍। ତାପରେ 5ରେ କାଟ, 5ରେ କାଟି ସାରିଲା ପରେ 5 ଦୁନେ 10, ଇଏ ହେଲା କେତେ? 5 3 କେତେ ହେଲା ନା 15। ତାହେଲେ ଇଏ ଏ is equal to ବର୍ତ୍ତମାନ କେତେ ହେଉଛି? 2, ଇଏ ହେଉଛି 3। ତାହେଲେ 2B is equal to କେତେ ହେଲା ନା 3 କେତେ ହେଲା ନା ସି। ଦେଖ, ରେସିଓ କେମିତି ବନେଇବା। ରେସିଓ ବନେଇବାର ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଉପରେ ଉପରେ ସହିତ କାଟିବେ, ତଳେ ତଳେ ସହିତ କାଟିବେ। ତେବେ ଏବେ ସମସ୍ତଙ୍କର ଉପରଟାକୁ କ'ଣ କର ନା ସମାନ କରିବା ପାଇଁ ଚେଷ୍ଟା କର। ନା କେମିତି? 2 ଆଉ 3 ଅଛନ୍ତି, 1 ଅଛନ୍ତି, ତାଙ୍କ ଲସାଗୁ କିଏ ହେବ ନା ଲସାଗୁ ହେବ 6। ତେଣୁ ସମସ୍ତଙ୍କ ଉପରେ 6 ବନେଇବା ପାଇଁ ଚେଷ୍ଟା କର। ତାହେଲେ ଏଠି ବନେଇଲି 6, ଏଠି ହେଲା 6, ଏଠି ଅଛି କେତେ? 2, 3 ମଲ୍ଟିପ୍ଲାଏ କଲି, ଏଠି ହେଲା 3, ଏଠି 2 ମଲ୍ଟିପ୍ଲାଏ କଲି, ଏଠି କେତେ? 2 ମଲ୍ଟିପ୍ଲାଏ କଲି। ଦେଖ, ସମସ୍ତଙ୍କ ଉପରେ 6 ହେଇଯାଇଛି। ଯେଉଁଟା 6 ହେଇଗଲା, ବର୍ତ୍ତମାନ 6 କାଟିଦିଅ। ତାହେଲେ ଏବେ ଲେଖିପାରିବି କେତେ? A divide by 6 is equal to B divide by କେତେ ହେଲା 3 is to C, sorry, is equal to କେତେ ହେଲା ନା ସି ଡିଭାଇଡ଼ ବାଇ କେତେ? 2। ତଳେ ଯେଉଁମାନେ ରହିଲେ ସେମାନେ ହେଲେ ରେସିଓ। ତାହେଲେ ରେସିଓ କେତେ ନା 6 is to 3 is to କେତେ ଆସିଲା ନା 2। ତାହେଲେ କ୍ୟାପିଟାଲର ରେସିଓ ବର୍ତ୍ତମାନ କେତେ ହେଉଛି ନା 6 ଅନୁପାତ 3 ଅନୁପାତ କେତେ ଆସିଲା ନା 2। ହେଲା ଠିକ୍? 6 ଅନୁପାତ 3 ଅନୁପାତ କେତେ ଆସିଲା? 2। ଯେତେବେଳେ ଏଇ କ୍ୱେଶ୍ଚନ୍ ପଡ଼ିବ, ଏ କ୍ୱେଶ୍ଚନ୍କୁ କ'ଣ କରିବ ନା ଠିକ୍ ଏମିତି ସଲ୍ଭ କରିବ। ବେଶୀ କିଛି ଦିମାଗ ଲଗାଇବା କିଛି ଆବଶ୍ୟକ ନାହିଁ। ପୁରା ଏକବାରେ ସିମ୍ପଲ୍ ଦିମାଗ ଲଗାଅ, ପ୍ରୋବ୍ଲେମ୍ ଗୁଡ଼ାକୁ ବନାଅ। ଦେଖ, ପ୍ରୋବ୍ଲେମ୍ ବହୁତ ଇଜିଲି କ'ଣ ହେବ ନା ସଲ୍ଭ ହେଇପାରିବ। ଠିକ୍ ଅଛି। ଦେଖ, ଏବେ କ'ଣ କରିବା? ପୁଣି ଗୋଟେ ନେକ୍ସଟ ଗୋଟେ ଆଉ ଦେଖ, ଆଉ ଗୋଟେ ପ୍ରୋବ୍ଲେମ୍ ଦେଖିବା।
ଦେଖ, ବର୍ତ୍ତମାନ କ୍ୱେଶ୍ଚନ୍ କହୁଛି, the simple interest on Rs ₹500 for 4 year at 6.25% per annum is equal to the simple interest on Rs ₹400 5% per annum for a certain period of the time. The period of the time is how much? ଦେଖ, ମୁଁ ତୁମକୁ କହିଛି, ଯେତେବେଳେ ଦେଖିବ ପ୍ରିନ୍ସିପାଲ ସିମ୍ପଲ୍ ଇଣ୍ଟରେଷ୍ଟରେ କ'ଣ ହେବ ନା ଚେଞ୍ଜ ହେଇଯିବ, ସେ ଜାଗାରେ କ'ଣ କରିବ ନା ପ୍ରୋବ୍ଲେମକୁ ଟେବୁଲାର ମେଥଡ଼ରେ ସଲ୍ଭ କରିବ। ଦେଖ, ପ୍ରୋବ୍ଲେମ୍ କ'ଣ ହେଇଛି, ଆଗେ ଡାଟା ଫାଷ୍ଟ ଆଗେ ଲେଖିବା। ଦେଖ, ଦ ସିମ୍ପଲ୍ ଇଣ୍ଟରେଷ୍ଟ, ବର୍ତ୍ତମାନ ଦେଖ ପ୍ରିନ୍ସିପାଲ ଆସିଛି, ପ୍ରିନ୍ସିପାଲ ଭେରି କରିଛି ନା ପ୍ରିନ୍ସିପାଲ କେତେ ନା ଅଛି 500 ଟଙ୍କା ଅଛି ହେଲା ଫର୍ 4 ଇୟର୍। ବର୍ତ୍ତମାନ ଟି is equal to କେତେ ବର୍ଷ ନା 4 ବର୍ଷ। ରେଟ୍ ଅଫ୍ ଇଣ୍ଟରେଷ୍ଟ ବର୍ତ୍ତମାନ ଦେଇଛି କେତେ ନା ରେଟ୍ ଅଫ୍ ଇଣ୍ଟରେଷ୍ଟ ଦେଇଛି ସିକ୍ସ ପଏଣ୍ଟ କେତେ ହେଲା ନା 25 କେତେ ହେଲା ନା ପରସେଣ୍ଟେଜ୍। Is equal to କିଏ ଇକ୍ୱାଲ୍ ନା ସିମ୍ପଲ୍ ଇଣ୍ଟରେଷ୍ଟ ଇକ୍ୱାଲ୍। ତାହେଲେ ଆଇ ୱାନ୍ଟା ବର୍ତ୍ତମାନ କେତେ ଅଛି ନା ଇକ୍ୱାଲ୍ ଅଛି। ତାହେଲେ ଗୋଟେ କାମ କର, ଲେଖ I one equal କାହା ସହିତ equal to the simple interest। ବର୍ତ୍ତମାନ ସିମ୍ପଲ୍ ଇଣ୍ଟରେଷ୍ଟ ସହିତ ଇକ୍ୱାଲ୍ ନା କେତେ ନା 400 ଟଙ୍କା ପ୍ରିନ୍ସିପାଲ୍ ଦେଇଛି। ଏବେ ଦେଇଛି କେତେ ନା 5% per annum। Rate of interest କେତେ ଦେଲା ନା 5% per annum for a certain period। ବର୍ତ୍ତମାନ ଗୋଟେ ପିରିୟଡ଼ ଦେଲା, ଏଜ୍ୟୁମ୍ କର ଯେଉଁ ପିରିୟଡ଼ଟା ଦେଇଛି ତାକୁ ଗୋଟେ କାମ କର, ତାକୁ ଲେଖ କେତେ ନା ଏକ୍ସ। ତାହେଲେ ଏଇ ଜାଗାରେ ଯେଉଁ ଇଣ୍ଟରେଷ୍ଟ ମିଳିଲା ସିଏ ହେଲା କେତେ? I two. ବର୍ତ୍ତମାନ ଇଣ୍ଟରେଷ୍ଟ ଇକ୍ୱାଲ୍ ଅଛି, ତାହେଲେ I one is equal to କ'ଣ ଦେଲା ନା I two ଦେଲା। ମାଗିଛି କିସ? The period of the time is how much। ବର୍ତ୍ତମାନ ଏଇ ଟାଇମ୍ଟା କେତେ? ତାହେଲେ ବର୍ତ୍ତମାନ କାହାର ଭ୍ୟାଲୁ ମାଗିଲା? ଏକ୍ସର ଭ୍ୟାଲୁ ବର୍ତ୍ତମାନ ମାଗିଲା। ତାହେଲେ ଏକ୍ସର ଭ୍ୟାଲୁ ବର୍ତ୍ତମାନ କ'ଣ କରିବାର ଅଛି? ମୋତେ କାଲକୁଲେସନ୍ କରିବାର ଅଛି। ଇକ୍ୱେସନ୍ କେଇଠୁ ସଲ୍ଭ କରିବି? ଦେଖ, I one equal to I two ଅଛି। ମୁଁ ତୁମକୁ କହିଥିଲି I one I two ଯଦି ଯୋଗ ହେବେ, I one I two ଯଦି ବିୟୋଗ ହେବେ, କିମ୍ବା I one I equal to I two ଯଦି କଣ୍ଡିସନ୍ ଆସିବ, ଫାର୍ଷ୍ଟ ଆଗେ I is equal to PTR by 100 ପକାଇବ। ତାହେଲେ I is equal to କେତେ ହେଲା ନା P into T into R divide by କେତେ ଆସି ନା 100 ପକାଇବ। ପକାଇ ସାରିଲା ପରେ ଏବେ ଦେଖ, ଇଏ ହେଲା ଟେବୁଲ୍, ଇଏ ହେଲା ପ୍ରିନ୍ସିପାଲ, ଟାଇମ୍, ଇଏ ହେଲା rate of interest, sorry, rate of interest, ଇଏ ହେଲା ଇଣ୍ଟରେଷ୍ଟ। ତାହେଲେ ଇଏ ହେଲା କେତେ ନା ପ୍ରଥମ କେସ୍, ଇଏ ହେଲା କେତେ ନା ଦ୍ୱିତୀୟ କେସ୍। ଏବେ ଏଇ ଜିନିଷଟାକୁ ପୁରା ଟେବୁଲଟାକୁ ଠିକ୍ଠାକ୍ କ'ଣ କଲ ନା ଷ୍ଟଡି କରିଗଲ। ଷ୍ଟଡି କରିଗଲା ପରେ ସିମ୍ପ୍ଲିଫିକେସନ୍ କେତେ? I one equal to I two। Next କ'ଣ କରିବି ନା କମନ୍ ଖୋଜିବି। ଦେଖ, ଫାର୍ଷ୍ଟ ଆଗେ ଲାଇନ୍ ଲାଇନ୍ ଦେଖିଯାଅ, କମନ୍ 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 ନା କିଛି କମନ୍ ନାହିଁ। ତେଣୁ ଗୋଟେ ଜିନିଷ ବର୍ତ୍ତମାନ କମନ୍ ଅଛି, ସିଏ ହେଲା କେତେ ନା 100। ତ ଯଦି 100 ବର୍ତ୍ତମାନ ଗୋଟେ ଜିନିଷ କମନ୍ ଅଛି, ଏ କମନ୍ଟାକୁ ଫାର୍ଷ୍ଟ କ'ଣ କର ନା କାଟିଦିଅ। କାହିଁକି ନା I one equal to I two, ତଳେ ତଳେ ସେମାନେ କ'ଣ ହେବେ ନା କାଟିଯିବେ। ତେବେ ମଲ୍ଟିପ୍ଲିକେସନ୍ କେତେ ନା P into T into R, ଏମାନେ ମଲ୍ଟିପ୍ଲାଏ ହେବେ। ତାହେଲେ ଏବେ କିଏ ମଲ୍ଟିପ୍ଲାଏ ନା ଏହା ସହିତ ମୁଁ କ'ଣ କରିବି ନା ଏତିକି ମଲ୍ଟିପ୍ଲାଏ କରିବି, ମଲ୍ଟିପ୍ଲାଏ କରିକି ଦୁଇଟା ସାରାକୁ ଇକ୍ୱାଲ୍ କରିଦେବି। ଏବେ ସିମ୍ପ୍ଲିଫିକେସନ୍ କର। ତାହେଲେ କେତେ ଆସିଲା ନା 500 ଗୁଣନ 4 ଗୁଣନ କେତେ ହେଲା ରେ ନା ସିକ୍ସ ପଏଣ୍ଟ କେତେ ହେଲା ନା 25 is equal to ବର୍ତ୍ତମାନ କେତେ ଆସୁଛି ନା 400 ଗୁଣନ ଏକ୍ସ ଗୁଣନ କେତେ ଆସିଲା ନା 5 ହେଲା। ଠିକ୍ ଏଇଟାକୁ ଜଷ୍ଟ ମୋତେ ସିମ୍ପ୍ଲିଫିକେସନ୍ କରିବାର ଅଛି। ଏବେ ଦେଖ, ଏଇ ଜାଗାରେ ସିମ୍ପ୍ଲିଫିକେସନ୍ କରିବି ମାନେ ବର୍ତ୍ତମାନ ପରସେଣ୍ଟେଜ ହଟେଇଦେଲି, ତଳେ କେତେ ଆସିଗଲା ନା 100। ଏବେ ସିମ୍ପ୍ଲିଫାଇ କର, ଦୁଇଟା ଶୂନ ଦୁଇଟା ଶୂନ ବର୍ତ୍ତମାନ କିସ ହେଲା? କାଟିଗଲା। ପାଞ୍ଚ ପାଞ୍ଚ ସାଙ୍ଗରେ ବର୍ତ୍ତମାନ କଟିଗଲା। କଟିଗଲା ପରେ ବର୍ତ୍ତମାନ ଚାରିକି କାଟ, ଚାରି କାଟିଲେ କେତେ ଆସେ ନା 100। ଏବେ 25ରେ କାଟ, 25 ଚଉ 100, 25ରେ 25 ଗୁଣିଲେ କ'ଣ ହେଉଛି ନା 625। ତାହେଲେ ଏକ୍ସ is equal to 25 divide by କେତେ ହେଲା? ଚାରି। ତାହେଲେ ଛଅ ପୂର୍ଣ୍ଣ କେତେ ହେଉଛି? ଛଅ ଚଉ 24, ୱାନ୍ ବାଇ କେତେ ହେଲା? ଫୋର୍। ତାହେଲେ ଏତିକି ହେଉଛି କ'ଣ ନା ଟାଇମ୍। ତାହେଲେ six whole one by four କେତେ ହେଲା? ଇୟର୍। ତାହେଲେ ଏକ୍ସ is equal to କେତେ ହେଲା ନା ସିକ୍ସ ହୋଲ୍ ୱାନ୍ ବାଇ କେତେ ହେଲା? Four year. ଯଦି ଏଇଟାକୁ ଦେଖିବ ବର୍ଷ ଆଉ ମାସରେ ଥିବ, ତାହେଲେ ଇଏ ତ ଡେଫିନେଟଲି ବର୍ଷ ଆସିବ। ତାହେଲେ ଏଇଟା କେତେ ହେଲା? ସିକ୍ସ କେତେ ହେଉଛି? ଇୟର୍। ବର୍ତ୍ତମାନ ଏଇଟା ମନ୍ଥକୁ କନଭର୍ଟ କର। ତାହେଲେ ମନ୍ଥକୁ ବର୍ତ୍ତମାନ କେମିତି କନଭର୍ଟ କରିବ ନା ମନ୍ଥକୁ କନଭର୍ଟ କରିବାର ଟ୍ରିକ୍, ଇଏ ହେଲା କେତେ ନା ଇୟର୍। ତ 1/4 year is equal to ମନ୍ଥକୁ ଯଦି କନଭର୍ଟ କରିବ, ତଳେ 12 କର, ଇଣ୍ଟୁ ଥ୍ରୀ ଇଣ୍ଟୁ କେତେ ହେଲା? ଥ୍ରୀ। ବର୍ତ୍ତମାନ ତଳେ ଯିଏ ଅଛି ବର୍ତ୍ତମାନ ତାକୁ କାଟିଦିଅ, ଉପରେ ଯିଏ ରହିଲା ସିଏ ହେଲା କେତେ ନା କେବଳ ମନ୍ଥ। ତାହେଲେ 6 ଇୟର୍ କେତେ ଅଛି ନା ଥ୍ରୀ କେତେ ହେଲା MONTH। ତାହେଲେ ଟାଇମ୍ କେତେ ହେଉଛି ନା six whole one by four year ବା 6 ବର୍ଷ 3 ମାସ। ଯେତେବେଳେ କ୍ୱେଶ୍ଚନ୍ ଥିବ, ଏ କ୍ୱେଶ୍ଚନ୍କୁ ତୁମେ କ'ଣ କରିବ ନା ଠିକ୍ ଏମିତି ସଲ୍ଭ କରିକି ତାକୁ କ'ଣ କରିବ, ଆନ୍ସର୍ଟାକୁ ଫାଇନାଲାଇଜ୍ କରିବା ପାଇଁ ଚେଷ୍ଟା କରିବ। ଠିକ୍ ଅଛି, ଆଜି ପାଇଁ ଏ ଭିଡ଼ିଓ ଏତିକ। ନେକ୍ସଟ କ୍ଲାସ୍ ପର୍ଯ୍ୟନ୍ତ ୱେଟ୍ କର। ଆହୁରି ଏ ସିମ୍ପଲ୍ ଇଣ୍ଟରେଷ୍ଟର ବହୁତ ଭାଇଟାଲ୍ ପ୍ରୋବ୍ଲେମ୍ ଗୁଡ଼ା ଅଛି, ଯେଉଁ ପ୍ରୋବ୍ଲେମ୍ ଗୁଡ଼ାକୁ ଆମେ କ'ଣ କରିବା, ଇଜିଲି ୱିଦାଉଟ୍ ଫର୍ମୁଲାରେ କ'ଣ କରିବା, ସଲ୍ଭ କରିବା ପାଇଁ ଚେଷ୍ଟା କରିବା। ତୁମମାନଙ୍କ ପାଇଁ ବହୁତ ଫ୍ରୁଟଫୁଲ୍ ହେବ। ଜୟ ଜଗନ୍ନାଥ।